ଜୟ ଜଗନ୍ନାଥ। ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ଅଧ୍ୟାୟକୁ ବନ୍ଧୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ବନ୍ଧୁ, ଆଗାମୀ କାଲି ପଣା ସଂକ୍ରାନ୍ତି, ଓଡ଼ିଆ ନୂଆବର୍ଷ, ସେଥିପାଇଁ ଆଗେତରା ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭକାମନା ଜଣାଉଛୁ। ଆଜିର ଫ୍ୟୁଜ୍ ହେଡଲାଇନ୍ସ ଏଭଳି ରହିଲା। ସଞ୍ଚୟ ପାଇଁ ଘାଟିକି ଚଢ଼, ଭାଲୁ ଭାଇନାଙ୍କ ଟେନସନ୍ ଖଲାସ, ଧୁମ୍ ଖୋବଣା, ପ୍ରକୃତି ନୈବ ମୁଚ୍ୟତେ, ଝୁଣ୍ଟିଲେ ସୌମ୍ୟ। ମଜା ନିଅନ୍ତୁ, ସୁଧୁରି ଯାଆନ୍ତୁ ବନ୍ଧୁ। ଆରମ୍ଭ କରୁଛୁ ଆପଣଙ୍କ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ଆଜ୍ଞା, ସଞ୍ଚୟ କରିବା କଥା ବୁଝ ବନ୍ଧୁ। ବେଳକାଳ ଯାହା ହେଲାଣି, ଆଗୁଆ ଦି ପଇସା ଯଦି ସଞ୍ଚୟ ନ କରିବ ଭାଇ, ଆଗକୁ ବିପଦ। ଆପଣ କହିବେ, ହଁ, ଏତେ ଦିନକେ ଗୋଟେ ଠିକଣା କଥା ଆରମ୍ଭରୁ କହିଲ। ହାତରେ ଦି ପଇସା ଥିଲେ ବୁଢ଼ା କାଳକୁ ବଳ ମିଳିବ। ହେଲେ କୋଉଠି ସଞ୍ଚିବ, ତା ଠିକଣା କ'ଣ? ଆଜ୍ଞା, ପାହାଡ଼ ଉପରେ। ଆପଣ କହିବେ, ପଗଲା ହେଇଗଲାଣି, ମୁଣ୍ଡ ଖରାପ ହେଇଗଲାଣି କୁନା ତ୍ରିପାଠୀର। ଆରେ, ପାହାଡ଼ ଉପରେ ପୁଣି କ'ଣ ସଞ୍ଚିବ? ଆଜ୍ଞା, ମୋଟରୁ ମିଛ କହୁନୁ ରାଣ। ଦୃଶ୍ୟ ଦେଖନ୍ତୁ। ଆପଣ ନିଶ୍ଚୟ କହିବେ, ଏଠି ପାହାଡ଼ ଉପରେ କ'ଣ ଗୋଟେ ଚାଲିଛି, ସେଇଥିପାଇଁ ନେଇଯାଉଛ। ଭାଇନା ଆମର ସ୍ୱାଇପ୍ ମେସିନ୍କୁ ବାଇକ୍ ଉପରେ ଥୋଇକି ଦିଆସିଲି କାଠରେ କ'ଣ ସବୁ ଟୁଙ୍ଗଟାଙ୍ଗ କରୁଛନ୍ତି। ପାଖରେ ଜଣେ ବୁଢ଼ା ମଉସା ଆତୁର ନୟନରେ ମେସିନ୍ଟାକୁ ଅନେଇଛନ୍ତି। ମୋଦିଜୀ ତ ଆମର ଦେଶଟାକୁ ଡିଜିଟାଲ କରିଦେଲେଣି, ବୁଝିଲେ? ଲାଗୁଛି ଏଠି ସେମିତି କିଛି ଗୋଟେ ପାହାଡ଼ିଆ ଡିଜିଟାଲ କାରବାର ଚାଲିଥିବ ନା କ'ଣ? କିନ୍ତୁ ୟାକୁ ସଞ୍ଚୟ ବୋଲି କାହିଁ କହିଲୁ ବନ୍ଧୁ? ଏଠି ଅନ୍ୟ କିଛି ଚାଲି ନାହିଁ, ସେଇ ସଞ୍ଚୟ ସେବା ହିଁ ଚାଲିଛି। ଡାକଘର ସଞ୍ଚୟ ସେବା। ମଉସା ହାତରେ କ'ଣ ଧରିଛନ୍ତି, ଭଲ କି ଦେଖିଲେଣି ନା ନାଇଁ? ଦୁଶୁ ନାହିଁ? ଦେଖ, ମଉସା ଭଲ କି ଦେଖେଇଲେଣି।
କ'ଣ କରୁଛ ଆଜ୍ଞା ଏଠି?
କ'ଣ ଲେଖା ହେଲା? Post office saving bank passbook. ଆପଣ ଧାଡୁକିନା ପଚାରିବେ, ମଉସା କ'ଣ ଏ ପାହାଡ଼ ଉପରେ ରହନ୍ତି କି? ଆଜ୍ଞା ନୁହଁ, ସେ ତଳ ଗାଁ ଭିତରେ ରହନ୍ତି। ତାହେଲେ ଡାକଘରଟା ବୋଧେ ଏଇ ଘାଟି ଉପରେ? ନା, ତାହା ମଧ୍ୟ ତଳେ, ମାନେ ଗାଁ ଭିତରେ। ଆପଣ କହିବେ, ହଇଓ ପଗଲା ଲୋକ, ସବୁ ତ ତଳେ, ପୁଣି ଘାଟି ଉପରେ ଏ କି କାରବାର ଚାଲିଛି? ଏଗାରା କ'ଣ?
ଏଟା କ'ଣ କରି ଆସିଛ ଘାଟିକୁ?
ଡିପୋଜିଟ୍।
ହାଁ,
SBRD।
ସେ କହୁଛନ୍ତି RD deposit.
Deposit ପାଇଁ ଗାଁରେ ହଉନାହିଁ?
ଗାଁରେ ତ ଟାୱାର ନାହିଁ, ଆଉ ଗାଁରେ କୁଆଡ଼େ ହେବ?
ଗାଁରେ ଟାୱାର ନାହିଁ ବୋଲେ ଘାଟିକି ଆସିକି ସବୁଦିନ ଏମିତି କରୁଛ ନା କି?
ହଁ।
ହାଁ।
ବାସ୍, ଗାଁରେ ହବାର ନାହିଁ। ଆମେ ଯାହା ବୁଝୁଛୁ ଆଜ୍ଞା, ସବୁ ତଳେ ଅଛି, ହେଲେ ଗୋଟାଏ ଜିନିଷ ତଳେ ମିଳୁନି, ସେଇଟା ହେଲା ନେଟୱାର୍କ ବା ଟାୱାର, ଆପଣ ଯାହା ବି କହିପାରନ୍ତି। ଡିଜିଟାଲ ଇଣ୍ଡିଆ ପାଇଁ ଯୋଉଟା ନିହାତି ଲୋଡ଼ା।
ମୋଦିଜୀ, ତମକୁ ପୁରା ମାନିଗଲି।
ମଉସା ତ ସେବା ଟିକେ ପାଇବା ପାଇଁ ଝାଳନାଳ ଆଣ୍ଠି ହେଇଗଲେଣି। ସେବାଟା ତାଙ୍କୁ ମିଳିଲା କି? ଆଜ୍ଞା, ମଉସା ସେବା ନବାକୁ ନୁହଁ, ଦବାକୁ ଆଇଛନ୍ତି। ଆମେ ଯାହା ଶୁଣିଲୁ, ମଉସା ହେଲେ ଖୋଦ ଡାକ ବାବୁ, ମାନେ ରାୟଗଡ଼ା ଜିଲ୍ଲା ରଘୁବାରୀ ପୋଷ୍ଟ ଅଫିସର ପୋଷ୍ଟ ମାଷ୍ଟର। ହେଲେ ଲୋକମାନଙ୍କୁ ସେବା ଦବାର ଡେଲି ମିଶନ ଧରିକି ଏଇ ପାହାଡ଼ ଚଢୁଛନ୍ତି। ଏଠି ଜଣେ ଜମାକାରୀ ଭାଇ ବୋଧେ ଡାକ ବାବୁଙ୍କୁ ସାହାଯ୍ୟ କରିବାକୁ ମେସିନକୁ ଟୁଙ୍ଗଟାଙ୍ଗ କରୁଛନ୍ତି, କାଳେ ନେଟୱାର୍କ ମିଳିଯିବ। ହେଲେ ସିଏ କାହିଁ ମିଳନ୍ତା? ସେ ବିଚାରା ବି ମୁଣ୍ଡ କାନ ଆଉଁସିଲେଣି, କ'ଣ କରିବ ନା? ଗାଁରେ ଟାୱାର ମିଳିଲାନି ବୋଲି ସେ ନିଜେ ପାହାଡ଼ ଚଢ଼ିଲେ। ପାହାଡ଼ ଉପରେ ଯଦି ଟାୱାର ନ ମିଳିବ, ଆଉ ଭଗବାନ ଭରସା, ଆଉ ପୁରା ଉପରକୁ ପଳେଇବ ନା କ'ଣ? ମଣିଷ ଏଠି ନିଜ ଭବିଷ୍ୟତର ସୁରକ୍ଷା ପାଇଁ ସଞ୍ଚୟ କରିବ ବନ୍ଧୁ, ନା ନିଜ ଭବିଷ୍ୟତକୁ ବିପଦ ମୁହଁକୁ ଠେଲିଦେବ, ଆପଣ କୁହନ୍ତୁ। ସହଜେ ଘାଟି ଜାଗା, ତା ଦେହରେ ପୁଣି କେତେ ଗାଡ଼ି ଘୋଡ଼ା ଯାନା ଆନା ହେଉଛି। ଟିକେ ଯଦି ଏକର ସେକର ହବ, ସିଧା ଘାଟି ତଳକୁ। ଇଏ ଭାରତୀୟ ଡାକ ସେବା ନା ଉପରକୁ ଡାକ ଆସ ସେବା, ଜାଣିପାରୁନୁ ଆଜ୍ଞା। ଇଏ ହେଲା ଆମ ଡିଜିଟାଲ ଇଣ୍ଡିଆର ବାସ୍ତବ ଚିତ୍ର ବନ୍ଧୁ। ମୂଳରୁ ସ୍ତ୍ରୀ ନାହିଁ, ପୁଅ ନା ଗୋପାଳିଆ। ସେଦିନ ତ ଦେଖିଥିଲେ ରାସନ ଗଣ୍ଡେ ପାଇବାକୁ ଆମ କେଉଁଝର ଜିଲ୍ଲା ତେଲକୋଇ ଅଞ୍ଚଳ ଲୋକ କେମିତିଆ ସିଡି ନଗେଇକି ଛାତକୁ ଚଢ଼ିଥିଲେ। ଆଜି ସିଧା ପାହାଡ଼କୁ।
Post office Raghubari working at ଘାଟି ବୋଲି ଲେଖିଦେବା ତ।
ଇଆଡ଼େ ଜଣେ କିଏ କହିଲେଣି, post office Raghubari working at ଘାଟି।
Post office Raghubari working at ଘାଟି ବୋଲି ଲେଖିଦେବା ତ।
ଆରେ ବାବୁ, ଘାଟି ଉପରେ ବି କୋଉ ୱାର୍କିଂ କରୁଛି କହୁନା? ନେଟୱାର୍କ ପାଇଁ ଆଉ କେତେ ଉପରକୁ ଯିବାକୁ ପଡ଼ିବ ତା ତ ଆମେ ଜାଣିନୁ। ହେଲେ ଏତିକି ଜାଣିଛୁ, ଏଠି ଟଙ୍କା ସେଭିଂ କରିବାଠୁ ନିଜ ଲାଇଫକୁ ସେଭ୍ କରିବା ପାଇଁ ଅନ୍ୟତ୍ର ଯିବାକୁ ପଡ଼ିବ ବୋଲି କହି ଏହା ମଧ୍ୟ କହିବୁ, ଭିଜୁଆଲ ପଠେଇଛନ୍ତି ଆମ୍ବାଦୋଲା ରାୟଗଡ଼ାରୁ ଆମର ଜଣେ ସଚେତନ ଦର୍ଶକ ହରିଶ୍ଚନ୍ଦ୍ର ସାହୁ ବନ୍ଧୁ। ସହଯୋଗ ପାଇଁ, ସଚେତନତା ପାଇଁ ଧନ୍ୟବାଦ। ଜଗନ୍ନାଥ ମଙ୍ଗଳ କରନ୍ତୁ। ଏବେ ଟେନସନ୍ ଖଲାସ। ଅବଶ୍ୟ ଆଜ୍ଞା, ନିଶ୍ଚୟ ଆପଣ ପଚାରି ପାରନ୍ତି, ହୟ ବାବୁ, ଆଜିକାଲି ତ ପାଦେ ପାଦେ ଟେନସନ୍, ଘରଠୁ ବାହାର ନେଇକି ସବୁଠି ଟେନସନ୍। ଟେନସନ୍ କାହାର ଖଲାସ ହେଲା, କେମିତି ହେଲା, କାହାର ହେଲା, ଆପଣ ଦେଖିଲେଣି ନା ନାଇଁ? ଜୟପୁର ବିଧାୟକ ଆମ ଭାଲୁ ଭାଇନା, ତାରା ବାହିନୀପତି। ହଁ ଭାଇନା ଭାରି ଖୁସି। ଟେନସନ୍ ଖଲାସ ହେଲେ ତ ଖୁସି ହବ ଆଉ। ଆରେ ବାବୁ, ପ୍ରସାଦ ବାବୁ ଆଉ PCC ପଦରୁ ହଟିଗଲେ କି? ସେମିତି ତ ହେଇନି। ତାହେଲେ ଭାଲୁ ଭାଇନାଙ୍କର କୋଉ ଟେନସନ୍ ଖଲାସ ହେଲା ଯେ ଏତେ ଖୁସି ଜଣା ପଡୁଛନ୍ତି? ଆଲ ଆଲ, ଏ ଖୁସିରେ ପୁରା ଖୁଆଖୁଇ ହେଲେ ଭାଇନା। ଆମେ ଯାହା ଜାଣିଛୁ, ଇଏ ଭାଇନା ଆମର ଯୋଉ ମ୍ୟାଡମକୁ ଏତେ ଶ୍ରଦ୍ଧାରେ ଖୁଆଇ ଦେଉଛନ୍ତି, ସିଏ କୁଆଡ଼େ ହେଲେ ଜୟପୁର ବିଜେଡିର ଜିଲ୍ଲା ପରିଷଦ ସଦସ୍ୟା ବିନ୍ଦୁରାଣୀ ମିଶ୍ର। ତା ମାନେ ଭାଲୁ ଭାଇନା ଆମର ବିଜେଡି ମ୍ୟାଡମକୁ ଖୁଆଉଛନ୍ତି? ଖାଲି କ'ଣ ଆଜ୍ଞା ମ୍ୟାଡମ, ଏପଟେ ସାଂସଦ ଝିନ ହିକ୍କାକୁ ବି ଖୁଆଇଲେଣି। ମାନେ ଏପାଖେ ବିଜେଡି ସେପାଖେ ବିଜେଡି, ମଝିରେ ପଡ଼ିଲା କଂଗ୍ରେସ। ଆହା, ଇଏ ତ ବଢ଼ିଆ ସିନ୍ ହେଲା। ସତରେ ଟେନସନ ଖଲାସ ହେଇଗଲା ବୋଧେ। ମାନେ ଭାଲୁ ଭାଇନା କଂଗ୍ରେସ ଛାଡ଼ି ବିଜେଡିରେ ମିଶିବାର ଯୋଉ କଥାଟା ହାଲକେଇକିନା ଶୁଣାଯାଉଥିଲା, ସତ ହେଇଗଲା ବୋଧେ। ଏ ସେମିତି କିଛି ହେଇନାହିଁ ହୋ। ହଁ, ତାହେଲେ ଏତେ ମଧୁର ଆଳାପର ରହସ୍ୟ କ'ଣ? ଆପଣ ବି ଆଜ୍ଞା କୋଉ କଥାକୁ କୁଆଡ଼େ ନେଇ ପହଞ୍ଚେଇଲେଣି। ଭାଲୁ ଭାଇନାଙ୍କୁ ଆପଣ ଜାଣିନାହାନ୍ତି, ସିଏ ଆମର ବିଧାନସଭା ଭିତରେ ବିଜେଡି ଉପରେ ଗର୍ଜନ୍ତି ନା ଆଉ, ନହେଲେ ବାହାରେ ବଢ଼ିଆ ଭାବ ରଖିଛନ୍ତି। ଇଏ ବି ସେଇ ଭାବ, ଭାବ ମାନେ ଭାବ ଦେଖିଲେ ଦିଲ ଖୁସି ହେଇଯାଉଛି। ଇଏ ତାଙ୍କୁ ଖୁଆଇ ଦଉଛନ୍ତି, ସିଏ ୟାଙ୍କୁ ଖୁଆଇ ଦଉଛନ୍ତି, ପୁଣି ଭାଇନା ପୁଣି ମ୍ୟାଡମ। ଓ
ନଟି ନଟି ଦିଲଟା ମୋର ବିଗିଡ଼ି ଗଲାଣି ଯେବେ ଦେଖା ହେଲା ତୋ ସାଥିରେ।
ଅବଶ୍ୟ ଏ ମ୍ୟାଡମକୁ ଭାଲୁ ଭାଇନା ଆମର ଆଗରୁ ଦିଥର ପର୍ବ ଉତ୍ସବରେ, ମାନେ ପରବ ଉତ୍ସବ ଯୋଉ ହେଇଥିଲା, ପିଠା ଖୁଆଇ ଦଉଥିଲେ, ସେଥିରେ କିଛି କଥା
ଲେଜି ଲେଜି ମନଟା ମୋର କ୍ରେଜି ହେଲାଣି ଯେବେ ପଡ଼ିଗଲି ତୋ ପ୍ରେମରେ।
ଅନ୍ୟଥା ନେବେ ନାହିଁ। ଏ ମ୍ୟାଡମ ହେଉଛନ୍ତି ଭାଲୁ ଭାଇନାଙ୍କ ଭାଉଜ। ଆମେ କହୁଛୁ ଭାଇନା ପା ନିଜେ ସହିଲେଣି ସଭାରେ।
ଆମ ଭାଉଜକୁ ମୋ ଅଧିକାର ଅଛି, କହିପାରିବେ, ସେ ମୋର ଭାଉଜ।
ଆପଣ କହିବେ ଏତେ ଖୁଆଖୁଇ ହେଲା ଯେ ଇଏ କୋଉ ଉତ୍ସବ ତ କିଛି ବୁଝା ପଡ଼ିଲାନି। ବନ୍ଧୁ, ଏଠି ଜୟପୁରରେ ଜିଲ୍ଲା ସ୍ତରୀୟ ନିର୍ମାଣ ଶ୍ରମିକ ସେବା ଦିବସ ଚାଲିଛି। ଆଉ ଇଏ ଶ୍ରମିକଙ୍କ ସେବା କ'ଣ କରିବେ? ଇଏ ଶ୍ରମିକ ବଇଛନ୍ତି, ନେତା ତ ତାଙ୍କର ଖୁଆଖୁଇ ହେଉଛନ୍ତି, ଆଉ କ'ଣ। ଭାଲୁ ଭାଇନା ଏରା ଭଲ ହେଉଛି? ସହଜେ ନେତାଙ୍କ ଖାଇବାକୁ ନେଇକି ଏତେ ରାଜନୀତି, ଆପଣ ପୁଣି ଖାଉଛନ୍ତି ପୁଣି ଖୋଉଛନ୍ତି, ବିରୋଧୀ କ'ଣ କହିବେ? ଆରେ ବାବୁ ବୁଝ, କାଳେ କିଏ କ'ଣ କହିବ ବୋଲି ଭାଇନା ଆମର ଚାଲାକି କରିକି ସେଇ ବିରୋଧୀକୁ ଖୁଆଇଦେଲେ, ମାନେ ଆଉ କେହି କାହା ଖାଇବା ଉପରେ କିଛି କହିପାରିବେନି। ଦେଖନ୍ତୁ ଭାଲୁ ଭାଇନା ସାଂସଦ ଝିନ୍ନ ହିକ୍କାଙ୍କୁ କେମିତି ଖୁଆଉଛନ୍ତି। ଝିନ୍ନ ବାବୁ ବି ଥରେ ଖାଇଲେ ଆଉ ଖାଉନାହାନ୍ତି, ତାଙ୍କର ବି ଗୋଟେ କଥା ଅଛି ନା। ତାଙ୍କର ବୋଧେ ନବୀନ ବାବୁଙ୍କ ସମଦୂରତା କଥା ମନେ ପଡ଼ିଗଲା ନା କ'ଣ। ହେଲେ ଭାଲୁ ଭାଇନା ଛାଡ଼ିବା ଲୋକ ନୁହନ୍ତି, ସିଏ ମନା କରୁଛନ୍ତି, ଇଏ ନେଇକି ତାଙ୍କ ମୁହଁରେ ଗେଞ୍ଜିଲେଣି। ଅବଶ୍ୟ ଶାସକ ଦଳ ଲୋକଙ୍କୁ ଭାଲୁ ଭାଇନା ବି କ'ଣ ଖୁଆଇ ପାରିବେ ନା କ'ଣ, ଯାହା ଜଣାପଡ଼ୁଛି ଭାଲୁ ଭାଇନା କିନ୍ତୁ ଭାରି ଉତ୍ସାହିତ। ଦେଖନ୍ତୁ ମହିଳାମାନଙ୍କୁ ଡାକି ଡାକିକି କେମିତି ହାତ ମିଳାଉଛନ୍ତି। ଖାଲି କ'ଣ ସେତିକି ଉତ୍ସାହିତ ହେଇକି ଭାଷଣରେ କ'ଣ ମୁଖ୍ୟମନ୍ତ୍ରୀଙ୍କ ନାଁ ନେଇଗଲେ?
ମାନ୍ୟବର ମୁଖ୍ୟମନ୍ତ୍ରୀ, ମୁଖ୍ୟ
ମାନେ ମୁଖ୍ୟମନ୍ତ୍ରୀ ମୂଳରୁ ଏଠି ନାହାନ୍ତି, ହେଲେ ଭାଇନା ମୁଖ୍ୟ ଅତିଥି କହିବେ କ'ଣ ମୁଖ୍ୟମନ୍ତ୍ରୀ କହିଦେଲେ।
ଆରେ ବାବୁ, ମୁଖ୍ୟମନ୍ତ୍ରୀ କଥା ନାହିଁ, ମୁଖ୍ୟ ଆମର ଗେଷ୍ଟ, ଚିଫ ଗେଷ୍ଟ।
ଯାହା କୁହନ୍ତୁ ଆଜ୍ଞା, ଇଏ ବିଜେଡି ଆଡ଼େ ଢଳିଲେଣି ବୋଲି ଯାହା ଲୋକେ କହୁଛନ୍ତି। ଅବଶ୍ୟ କଂଗ୍ରେସରେ ଭାଲୁ ଭାଇନାଙ୍କ ଅବସ୍ଥା ଯାହା, 19 ଯାଏ ପ୍ରସାଦ କଣ୍ଟିନ୍ୟୁ କରିବେ ଯଦି କୋଉ ପାଣି କୁଆଡ଼କୁ ଯିବ ଆଲୋ ମୋ ବୋଉ କହିବା ମୁସ୍କିଲ। ତେଣୁ ଏମିତିଆ ବେଳରେ ବିରୋଧୀଙ୍କ ଆଡ଼ିକି ଢଳିଲେ କାମ ଦବ ବୋଲି ଲୋକେ କହୁଛନ୍ତି। ଜଣା ନାହିଁ ଆଜ୍ଞା ବିଜେଡି ଆଡ଼କୁ ଭାଲୁ ଭାଇନା ସତରେ ଢଳୁଛନ୍ତି କି ନାହିଁ, କିନ୍ତୁ ପଚାରିଲେ ବୋଧେ ଜଣା ପଡ଼ିବ। ନା ନା ନା, ଯିଏ ଭାଇନାଙ୍କ ହାତରୁ ଖାଉଥିଲେ ତାଙ୍କୁ ଆଗେ ପଚାରିବା। ଆଚ୍ଛା ମ୍ୟାଡ଼ାମ, ଭାଲୁ ଭାଇନା ତ ବିରୋଧୀ ଦଳ ନେତା, ଆପଣ ତ ଶାସକ ଦଳିଆ, ଏତେ ଭାବ କଣ?
ନାଇଁ, ବ୍ୟକ୍ତିଗତ ସମ୍ପର୍କ, ମୋ ଘରୋଇ ସମ୍ପର୍କ ଅଛି, ଆଉ ମୁଁ ବଡ଼ ଭାଇ ବୋଲି ତାଙ୍କୁ ସମ୍ମାନ ଦିଏ। ତେଣୁ ଏଇ ସବୁ ଭିତରେ କୌଣସି ରାଜନୀତି ନାହିଁ।
ଓ ବଡ଼ ଭାଇ ଭଳିଆ। ହଁ ଆଚ୍ଛା, ଇଏ ବଡ଼ ଭାଇ ବିଜେଡି ଆଡ଼େ ଆଇବେ କି?
ନା, ସେମିତି କୌଣସି ବର୍ତ୍ତମାନ ଖବର ମୋ ପାଖରେ ନାହିଁ, ଯଦିଓ ଚର୍ଚ୍ଚା ଚାଲିଛି, ଶୁଣିବାକୁ ପାଉଛୁ।
ଦେଖିବା ଭାଲୁ ଭାଇନା କ'ଣ କହୁଛନ୍ତି।
ରାଜନୀତିରେ କିଏ କାହାର ଶତ୍ରୁ ଅଛି ନା ମିତ୍ର ଅଛି?
ଆମେ କିଛି ପଚାରିବା ଆଗରୁ ଭାଇନା ଆମର କ୍ଲିୟର କରିଦେଲେ, ରାଜନୀତିରେ କେହି କାହା ଶତ୍ରୁ ନୁହଁ, କେହି କାହା ମିତ୍ର ନୁହଁ। ଇଏ ଏକଦମ ଠିକ। ସେଇ ଯୋଗୁଁ ଆପଣ ଦି ବିରୋଧୀଙ୍କୁ ଖୁଆଇ ଦଉଥିଲେ ନା କ'ଣ ବା?
ମୋର ଭାଉଜକୁ ମୁଁ କହିଦେବି ନା ତମେ କହିଦେବ?
ନା ନା, ଆମେ କାହିଁ ଖୁଆଇବୁ, ଆମର କ'ଣ ସେ ଯୋଗ୍ୟତା ହେଲାଣି ନା କ'ଣ? ଆମେ ଖାଲି ଜାଣିବାକୁ ଚାହୁଁଛୁ ଆପଣ ବିଜେଡି କି ଯିବେ କି?
ନାଇଁ, ଏବେ ନାଇଁ, ଦେଖିବାକୁ।
ଏବେ ନୁହଁ, ତାମାନେ ପରେ ଯିବେ।
ବାଘଟିଏ ଘାସ ଖାଇଲାଣି।
ଆଲୋ ମୋ ବୋଉ, ଭାଇନା କୋଉ ଦଳକୁ ଘାସ ସାଙ୍ଗରେ ତୁଳନା କଲେ?
ବାଘଟିଏ ଘାସ ଖାଇଲାଣି। ମୁଁ ଲଢେଇ କରି ବଞ୍ଚିବାର ଶିଖିଛି।
ଆଜ୍ଞା ଆମେ କହିପାରିବୁ ନାହିଁ, ଆମେ ଖାଲି ଭାଲୁ ଭାଇନାଙ୍କ ଲାଷ୍ଟ ଡାଇଲଗଟା ଶୁଣି ଦେଇକି ଯିବା।
ମତେ ବହୁତ ବିଜେପିର ବି ବହୁତ ଅଫର ଅଛି, ବିଜେଡିର ବି ଅଫର ଅଛି। କି କରିବ ଶନି, କି କରିବ ରାହୁ, ମରିଗଲେ ତ ଗଲା ଆଉ, ବୁଝିଲ କି ନାଇଁ? ନିଜେ ବଞ୍ଚିଲେ ବାପାର ନା। ନା ଦଳ ପରିବର୍ତ୍ତନ କରିବି, ନା ନିର୍ବାଚନ ମଣ୍ଡଳୀ ପରିବର୍ତ୍ତନ କରିବି। ଏଇଠେ ମରଣ, ଏଇଠେ ଜନ୍ମ।
ବନ୍ଧୁ, ଏକଥା ରହିଲେ ହେଲା ହୋ। ଜଗନ୍ନାଥ ମଙ୍ଗଳ କରନ୍ତୁ, ଆଶୀର୍ବାଦ କରନ୍ତୁ ସମସ୍ତଙ୍କୁ। ଏବେ ଖାଇବା, ସେଇ ଖାଇବା। ନେତା ତ ଖୁଆଖୁଇ ହେଲେ, ଜନତା କେମିତି ଖୁଆଖୁଇ ହେଉଛନ୍ତି ଦେଖିବା ନାହିଁ। ଦେଖନ୍ତୁ ଖୁଆଖୁଇ ଆରମ୍ଭ। ଖୁଆ ମାନେ ନିସ୍ତୁ ଖୁଆ, ବାବା ଖୋଇ ଖୋଇକି ପୁରା ତଳେ ଗଡେଇ ଦେଲେଣି, ପୁଣି ଖୋଉଛନ୍ତି। ଆପଣ କହିବେ କାହାକୁ? ଜଣେ ମହିଳାଙ୍କୁ ଆଜ୍ଞା। ଏ ହେ ମାଉସୀ, ଏ ଭଉଣୀ, ଏ ସେତିକି ଥାଉ, ଇଏ କ'ଣ ତମେ କରୁଛ ସବୁ? ସିଏ ଯାଉଥିଲେ ତମ କଥା ଶୁଣିବାକୁ।
ସେ ବା ମହିଳା, ମାନେ ମା ମାନେ ଖୋଇବାକୁ ଯାଇଛନ୍ତି ଯେତେବେଳେ ପେଟ ପୂରେଇକି ଖୋଇବେ ନା ଆଉ, ତେଣିକି ପଛେ ଖାଇବା ମଣିଷ ଚାଲି ଯାଉ, ପରବା ନାହିଁ। ଦେଖି ହେଉନି ବନ୍ଧୁ, ମାଡ଼ ଖାଉଥିବା ଭଉଣୀ ବୋଧେ ପୁରା ତଳେ ପଡ଼ିଗଲେଣି, ତଥାପି ଏମାନେ ଛାଡ଼ୁନାହାନ୍ତି। ଏ ଖୁଆଖୁଇର କାରଣ ଜାଣିବାକୁ ଚାହୁଁଥିବେ ଆପଣମାନେ, ମାନେ ଏତେ ମହିଳା ମିଶିକି ଇଏ ଭଉଣୀକୁ କାହିଁ ମାରୁଛନ୍ତି? ୟା କାରଣ ବି ସେଇ ଖିଆ, ମାନେ ସବୁ ନାଟ ସେଇ ଖିଆକୁ ନେଇକି। ଆମେ ଯାହା ଶୁଣିଲୁ, ମାଡ଼ ଖାଉଥିବା ଭଉଣୀ କୁଆଡ଼େ ବହୁତ ଖାଇଛନ୍ତି ଟଙ୍କା। ମାନେ ଇଏ ଭଉଣୀ ହେଲେ ବାଲେଶ୍ୱର ବାହାନଗା ବ୍ଲକ ଅଟାସପୁର ଗାଁର ଅଙ୍ଗନବାଡ଼ି କର୍ମୀ। କର୍ମୀ ଭଉଣୀ ଏଠି କୁଆଡ଼େ ଟଙ୍କା ହେରଫେର କରିଛନ୍ତି। ଗାଁ ଲୋକ ଯାହା ଅଭିଯୋଗ କରୁଛନ୍ତି, ଆମେ ମନକୁ କହୁନୁ। ହେଲେ ଅଭିଯୋଗ କରିକି ଗାଁ ଲୋକ ଏଠି ଦିଦିକୁ ଯାହା ପାଟିତୁଣ୍ଡ ତ କଲେ କଲେ, ତାପରେ ପଇସା ପତ୍ର ହିସାବ ବି ମାଗିଲେ। ଦିଦି ଯେମିତି ହିସାବ ଠିକରେ ଦେଇପାରିଲେ ନାହିଁ, ତାପରେ ତ ଗାଁ ମହିଳା ମିଶିଗଲେ ଆକ୍ରମଣ। ଦେଖନ୍ତୁ ଦୃଶ୍ୟକୁ, ଇଏ ହଳଦିଆ ଲୁଗା ପିନ୍ଧା ଭଉଣୀକୁ ଦେଖନ୍ତୁ, ମୋ ବୋଉ ମାରିବାକୁ ଯାଇକି ନିଜେ ତଳେ ପଡ଼ିଗଲେଣି, ତଥାପି ପଟି ପଟିକି ମାରି ଚାଲିଛନ୍ତି। ଛି ଛି ଛି, ଏଗୁଡ଼ା ଜମା ଦୃଶ୍ୟ ଭଲ କଥା ନୁହେଁ। ଆଉ ଭଉଣୀମାନେ, ସିଏ ପା ନିଜେ ଜଣେ ନାରୀ, ତମ ଭଳିଆ ଜଣେ ମହିଳା। ମହିଳା ହେଇକି ଏଠି ଜଣେ ମହିଳାଙ୍କୁ ଆପଣମାନେ ଏମିତି ମାରିବେ ନା? ସେ ତ ଯାହା ଭୁଲ କରିଛନ୍ତି, ଆପଣମାନେ କେଉଁ ଠିକ୍ କରୁଛନ୍ତି? ଦେଖନ୍ତୁ, ଇଆଡ଼ୁ ଜଣେ ଭଉଣୀ ପୁଣି ଏ ମାଡ଼ ଗୋଳ ଦେଖିକି ହସିକି ଯାଉଛନ୍ତି ନା। ସେ ମଣିଷ ମାଡ଼ ଗୋଳ ଅଟକେଇବେ କ'ଣ? ଏଠି ସବୁ ତାମସା ଦେଖାଡ଼ି। ସବୁବେଳେ କହୁଛି ବନ୍ଧୁ, ଯିଏ ପ୍ରକୃତରେ ଦୋଷୀ ସେ ଦଣ୍ଡ ପାଇବା ନିହାତି ଆବଶ୍ୟକ, କିନ୍ତୁ ତା ପାଇଁ ଆଇନ ଅଛି। ଏମିତି ମାରଧର କଲେ ସମସ୍ୟା ସମାଧାନ ହୁଏନି ଆଜ୍ଞା। ଯେତେ କହିଲେ ଭାଗବତ ତୋଷ ନଇଲା ମୋର ଚିତ୍ତ। ଇଆଡ଼ୁ ଜଣେ ମଉସା ପୁଣି କହୁଛନ୍ତି ଜଣେ ଜଣେ କୁହ, ହେଲେ ଏମାନେ କ'ଣ ଶୁଣୁଛନ୍ତି? ମଉସା, ଏ ମହିଳାଙ୍କୁ ତମେ ଚୁପ୍ କରିପାରିବ? ତାଙ୍କର ତ ଏକା ଜିଦି, ଦିଦି ପଇସା ଖାଇଛନ୍ତି ମାନେ ଆମେ ଦିଦିଙ୍କୁ ଖୋଇବୁ। ଆଉ ଇଆଡ଼ୁ କ'ଣ ଗୋଟେ ଢୁଢା ବି ଶୁଭିଲାଣି, ମାନେ ଆଉ କିଛି ଭଙ୍ଗାଭଙ୍ଗି ହେଲାଣି ବୋଧେ। ଏ ଭାଇ ବ୍ରେକ୍ ନିଅ ହୋ, ଏଟା କ'ଣ ହଉଛନ୍ତି ଏମିତି? ହେ ବାଘମାରି ଖୋର୍ଦ୍ଧାରୁ ଆଜ୍ଞା ଭୁବନେଶ୍ୱର ଦାସ ଗୋଟେ ହସ କଥା ପଠେଇଲେ, ଶୁଣନ୍ତୁ, ମନ ଲାଘବ ହବ। ଶିକ୍ଷକ ଶ୍ରେଣୀରେ ପଚାରିଲେ, କହିଲ ପିଲେ, ପୃଥିବୀର ସବୁଠୁ ଭୟଙ୍କର ପ୍ରାଣୀ କିଏ? ଶ୍ରେଣୀର ସବୁଠୁ ଦୁଷ୍ଟ ପିଲା ଚଗଲା ହାତ ଟେକିଲା। ଶିକ୍ଷକ ଖୁସି ହେଇଗଲେ, କହିଲା, ଆ ଚଗଲା, ତୁ କହିବୁ ଜାଣିଛୁ, କହ କହ। ଚଗଲା କହିଲା, ସାର୍ ହରିଣ। ଶିକ୍ଷକ ରାଗିଗଲେ, କହିଲେ, ଆରେ ଚଗଲା ବାଳୁଙ୍ଗା, ଥଟ୍ଟା କରୁଛୁ ମୋ ସାଙ୍ଗେ? ହରିଣଟା ଗୋଟାଏ ନିର୍ମାୟା ପ୍ରାଣୀ, କୋଉ ଆଙ୍ଗଲରୁ ତୁ ତାକୁ ଭୟଙ୍କର କହିଦେଲୁ? ଚଗଲା କହିଲା, ସାର୍, ତ୍ରେତୟା ଯୁଗରେ ଏଇ ହରିଣଟା ସକାଶେ ମାତା ସୀତା ଚୋରି ହେଲେ, ତାଙ୍କୁ ମୁକୁଳିବାକୁ ପ୍ରଭୁ ଶ୍ରୀରାମଚନ୍ଦ୍ର କି କଷ୍ଟ ପାଇଥିଲେ। ଇଏ କଳିଯୁଗରେ ସେଇ ହରିଣ ସକାଶେ ଗୋଟେ ସୁପରଷ୍ଟାର ସଲମାନ ଖାନକୁ ଜେଲର ଚକି ପିସିବାକୁ ପଡ଼ିଲା। ସାର୍, ଏ ହରିଣଠୁ ଆଉ କୋଉ ପ୍ରାଣୀ ଡେଞ୍ଜରସ୍ ଅଛି ପୃଥିବୀରେ? ଛି ଛି ଛି। ବ୍ରେକ୍। ଆପଣ କହିବେ ରଜ ତ 2 ମାସ ଆହୁରି ରହିଲାଣି, ଏବେଠୁ କ'ଣ ପାନ? ଆଜ୍ଞା, ରଜରେ ଆପଣମାନେ ପାନ ଖାଆନ୍ତୁ, ଆମେ ଏଇଲେ ଖାଇବୁ କହିଛୁ, ମାନେ ଏଇଲେ ଖାଇବୁ, ଏଇଲେ ଏଇଠି ଖାଇବୁ। ଆପଣ କହିବେ ସାହସ ତ କମ୍ ନୁହେଁ, ଦେଖୁଛ ହସ୍ପିଟାଲ ବେଡ୍ ରୋଗୀ ମାଳ ମାଳ, ରୋଗୀଙ୍କ ଦେହରେ ସବୁ ପୁଣି ସାଲାଇନ୍ ଅକ୍ସିଜେନ୍ ଲାଗିଛି, ଏଇଠି ପାନ ଖାଇବ ତମେ? ଏଗୁଡ଼ା କ'ଣ ମାନବିକତାର କଥା? ଯଦି ଏ ପେସେଣ୍ଟଙ୍କ ଭିତରୁ ତମର କେହି ସମ୍ପର୍କ ହେଇଥାନ୍ତା ତାହେଲେ? ଆଜ୍ଞା ଶୁଣନ୍ତୁ, ପାନ ପ୍ରତି ଆମ ମନରେ ଥିବା ପ୍ରେମକୁ ଆପଣ ମୋଟରୁ ସନ୍ଦେହ ଚକ୍ଷୁରେ ଦେଖନ୍ତୁ ନାହିଁ। ସମ୍ପର୍କୀୟ ହେଇଥିଲେ କ'ଣ ହେଇଗଲା? ଆମେ ପାନ ସହିତ କ'ଣ ସମ୍ପର୍କ କାଟିଦେବୁ ନା କ'ଣ? ଆଉ ମାଉସୀକୁ ଦେଖିଲେ ସମ୍ପର୍କଟା କେତେ ଘନିଷ୍ଠ ତା ବି ପରଖନ୍ତୁ। ମାଉସୀ ଆମର ଜଣେ ରୋଗୀଙ୍କ ପାଖରେ ବସିଛନ୍ତି, ରୋଗୀଙ୍କ ଦେହରେ ବୋଧେ ସାଲାଇନ୍ ଫାଲାଇନ୍ ଲାଗିଛି। ଆପଣ କହିବେ ମାଉସୀଙ୍କ ହାତ ଦୁଇଟା କ'ଣ ଖୁଚୁରୁ ମୁଚୁରୁ ଖୁଚୁରୁ ମୁଚୁରୁ ହେଉଛି, ଡିବା ଭିତରୁ ବାହାର କରି କ'ଣ ସବୁ ମିକ୍ସ କରୁଛନ୍ତି? ପେସେଣ୍ଟଙ୍କ ପାଖରେ ବସିଛନ୍ତି ମାନେ ମାଉସୀ ବୋଧେ ଔଷଧ ଫୌଷଧ ଫେଣ୍ଟା ଫେଣ୍ଟି କରୁଥିବେ, ମିଶାମିଶି କରି ଡୋଜ୍ ଦେବାକୁ ବୋଧେ ଡାକ୍ତର କହିଥିବେ, ସିଏ ତାଙ୍କର କରୁଛନ୍ତି କ'ଣ? ହଁ, ହାଲକେଇକି ଧରିଛନ୍ତି କଥାଟାକୁ। ମାଉସୀ କଡା ଡୋଜ୍ ଗୋଟାଏ ବନାଉଛନ୍ତି, ହେଲେ ପେସେଣ୍ଟ ପାଇଁ ନୁହଁ, ନିଜ ପାଇଁ। କଡା ପାନ। ଖାଲି ମାଉସୀଙ୍କ ପାନ ଭଙ୍ଗା ଷ୍ଟାଇଲକି ଦେଖନ୍ତୁ। ମୋ ବୋଉ ଜର୍ଦା ଡବାଟାକୁ ପୁରା ଝାଡ଼ି ପକାଉଛନ୍ତି। ଆଉ ବୁଝୁନ, ପଞ୍ଚଟା ଭଲ କି ନହେଲେ ପାନର ପାଗୁଟା ବିଗିଡ଼ିଯିବ, ପାୱାର ମିଳିବ ନାହିଁ। ଗୁଆ ଗୁଣ୍ଡି ମସଲା ସବୁ ପାନରେ ଥୋଇଲେ, ଖିଲ ମାଇଲେ, ସିଧା ଗାଲରେ। ୟାକୁ କୁହନ୍ତି ପ୍ରଫେସନାଲ ପାନୁଆ। ପରିସ୍ଥିତି ତେଣିକି ଯାଅ ଭାଇ, ଆମେ ପାନ ଖାଇବା କଥା ଖାଇବୁ। ଏ ଦୃଶ୍ୟ ଆମ ଏଇ କଟକ ବଡ଼ ମେଡ଼ିକାଲର, ଇଏ ପୁଣି ମେଡ଼ିସିନ ୱାର୍ଡ, ମାନେ ରୋଗୀଙ୍କର ଯେଉଁମାନେ ସଙ୍କଟାପନ୍ନ ରୋଗୀ ଏଠି ଚିକିତ୍ସା ଚାଲିଛି ତାଙ୍କର ସବୁ। ହେଲେ ମାଉସୀ ଆମର ପାନ ପ୍ରୀତିରେ ବ୍ୟସ୍ତ। ଆହେ ମାଉସୀ, ସହଜେ ତ ପାନ ଖାଇକି ତମେ ନିଜ ଦେହକୁ ବିଗାଡ଼ୁଛ, ସେ କଥା ନ ବୁଝିଲ ନାହିଁ। ଏଠିକା ପେସେଣ୍ଟମାନଙ୍କ କଥା ତ ଟିକେ ଭାବ, ତାଙ୍କୁ ଦୟା କର। ଅବଶ୍ୟ ସିଏ କାହିଁ ଯାଉଥିଲେ ତମ କଥା ଶୁଣି, ତାଙ୍କ ପାଇଁ ଆଗ ପାନ ତାପରେ ପେସେଣ୍ଟ। ପାନ ଖାଇଲେ, ବେଗ୍ ଥୋଇଲେ, ବେଡ୍ ଝାଡ଼ିଲେ, କାମ ଖତମ। କହି ରଖୁ ବନ୍ଧୁ, ଆମର ଜଣେ ସଚେତନ ଦର୍ଶକ ଭିଜୁଆଲ ଆମ ପାଖକୁ ପଠାଇଛନ୍ତି, ନାଁ ଦେଇନାହାନ୍ତି। ବନ୍ଧୁ, ଆମେ ଉତ୍କଳ ଦିବସ ପୂର୍ବରୁ କରିଥିଲୁ ଗୋଟେ ଯେଉଁ ଅ ଆ ହର୍ଷେଇ ଦୀର୍ଘେଇ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍ରେ, ତା ବାବଦରେ ବହୁତ ମେଲ୍ ଚିଠି ଆସିଛି। ଏବେ ଦୁଇଟା ମେଲ୍ ପଢ଼ିବୁ। ଭାଗୀରଥୀ ପ୍ରଧାନ ସେ ଦୁବାଇରୁ ଦେଇଛନ୍ତି ଏବଂ ସେ ଲେଖିଛନ୍ତି ଯେ ଓଡ଼ିଆ ଲୋକ ହେଇକି ଅ ଆ ହର୍ଷେଇ ଦୀର୍ଘ ନେତାମାନେ କହିପାରୁନାହାନ୍ତି। ୟାଠୁ ଦୁଃଖର କଥା କିଛି ନାହିଁ। ଆମ ସମାଜରେ ସମସ୍ତେ ଇଂରାଜୀ ଭାଷାରେ ଭାରି ଫାଇଁ ଫାଇଁ ହେଉଛନ୍ତି, ଓଡ଼ିଆ ଭାଷା ଦିପଦ କହିଲା ବେଳକୁ କାହାର ନାହିଁ। ଏ ଦୁଃଖର କଥା। ବନ୍ଧୁ, ଭଲ ପାଇବା ଜାରି ରହୁ। ଆମ ଠିକଣା ପୁଣି ଥରେ, ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N28-30/1, Chandaka industrial estate, Bhubaneswar 751024। Mobile ଆଉ ହ୍ୱାଟ୍ସଆପ୍ ନମ୍ବର 9237024904। ଇମେଲ୍ ଠିକଣା ବନ୍ଧୁ otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। News ଫ୍ୟୁଜ୍ର ଆଉ ଗୋଟେ ଅଧ୍ୟାୟରେ ବନ୍ଧୁ ପୁଣି ଥରେ ଦେଖାହେବ। ଯିବା ଆଗରୁ ପୁଣି ଥରେ କହିଦେବୁ, ଆଗାମୀକାଲି ପଣା ସଂକ୍ରାନ୍ତି, ଆମ ଓଡ଼ିଆ ନୂଆବର୍ଷ, ସେଥିପାଇଁ ସମସ୍ତଙ୍କୁ ନ୍ୟୁଜ୍ ଫ୍ୟୁଜ୍ ତରଫରୁ ହାର୍ଦ୍ଦିକ ଶୁଭକାମନା। ବିଦାୟ ଦିଅନ୍ତୁ, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ, ସୁଧୁରି ଯାଆନ୍ତୁ ସମସ୍ତେ, ସଚେତନ ହୁଅନ୍ତୁ ସମସ୍ତେ। ଜୟ ଜଗନ୍ନାଥ।
News Fuse, News Fuse.